ସମ୍ବାଦ ବିରୋଧରେ ଚାଲିଛି ରୀତିମତ ଚକ୍ରାନ୍ତ। ଆଉ ଉଦ୍ଦେଶ୍ୟମୂଳକ ଭାବରେ ଇଓଡବ୍ଲ୍ୟୁରେ ମାମଲା କରୁଛନ୍ତି ପୂର୍ବତନ କର୍ମଚାରୀ। ପେଡ୍ ମିଡିଆର କ୍ୟାମେରା ସାମ୍ନାରେ ଆସି ସମ୍ବାଦ ବିରୋଧରେ ମିଛ କଥା ଗପୁଛନ୍ତି ପୂର୍ବତନ କର୍ମଚାରୀ। ଚିହ୍ନି ରଖନ୍ତୁ ଏ ବ୍ୟକ୍ତିଙ୍କୁ। ନିଜକୁ ସରଳ ନିରୀହର ପରିଚୟ ଦେଇ ସାରା ଓଡ଼ିଶାର ଲୋକଙ୍କୁ ଭୁଆଁ ବୁଲାଇଥିବା ଭଦ୍ର ମୁଖାଧାରୀ ମଣିଷର ଅସଲ ଚେହେରା ସାମ୍ନାକୁ ଆସିଛି। ସମ୍ବାଦର ପୂର୍ବତନ କର୍ମଚାରୀର ପରିଚୟ ଦେଇ ମିଛ ଖବରର ମୂଳ ସ୍ରୋତ ସାଜିଥିବା ଏ ବ୍ୟକ୍ତିର ଚେହେରାଙ୍କୁ ଟିକେ ଚିହ୍ନି ରଖନ୍ତୁ। କିଏ ଏ ବ୍ୟକ୍ତି, କ'ଣ ତାଙ୍କର ଅସଲ ପରିଚୟ, ପ୍ରାୟୋଜିତ ଅଭିଯୋଗ ପଛରେ କ'ଣ ଏ ବ୍ୟକ୍ତିଙ୍କର ଭୂମିକା? ଏ ବ୍ୟକ୍ତିଙ୍କ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ଦେଓ, ଶାସକ ଦଳ ବିଜେଡ଼ିର କର୍ମୀ। ସେ ଶାସକ ଦଳର ବିଧାୟକଙ୍କ ପାଇଁ କାମ କରନ୍ତି ଆଉ ଛାୟା ସରକାରର ମୋହରା ବନିଛନ୍ତି। ପ୍ରାୟୋଜିତ ଯୋଜନା ଅନୁସାରେ ଛାୟା ସରକାରଙ୍କ ପ୍ରରୋଚନାରେ ସମ୍ବାଦ ବିରୋଧରେ ଅଭିଯୋଗ କରିଛନ୍ତି। ଶାସକ ଦଳର ଟାଣୁଆ ନେତାଙ୍କର ପାଖ ଲୋକ ଭାବରେ ଜଣାଶୁଣା, କିନ୍ତୁ ଅନ୍ୟର ପ୍ରରୋଚନାରେ ପେଡ୍ ମିଡିଆରେ ଆସି ଅନର୍ଗଳ ମିଛ କଥା କହୁଛନ୍ତି ପୂର୍ଣ୍ଣଚନ୍ଦ୍ର ଦେଓ। ଆଉ ଏତେ ବର୍ଷ ପରେ ଅଭିଯୋଗ ଆଣି ବଦନାମ କରିବା ପାଇଁ ଷଡ଼ଯନ୍ତ୍ରର ଅଂଶ ବନିଛନ୍ତି ନିଜକୁ ସଚୋଟ କହୁଥିବା ଏ ବ୍ୟକ୍ତି ପୂର୍ଣ୍ଣଚନ୍ଦ୍ର ଦେଓ। ପୂର୍ଣ୍ଣଚନ୍ଦ୍ର ହେଉଛନ୍ତି ଶାସକ ଦଳ ବିଜେଡ଼ିର କର୍ମୀ। ସେ ଶାସକ ଦଳର ଜଣେ ଟାଣୁଆ ବିଧାୟକଙ୍କ ପାଇଁ କାମ କରନ୍ତି ଆଉ ଦୀର୍ଘ ବର୍ଷ ପରେ ଛାୟା ସରକାରର ମୋହରା ବନିଛନ୍ତି। ପ୍ରାୟୋଜିତ ଯୋଜନା ଅନୁସାରେ ଛାୟା ସରକାରଙ୍କ ପ୍ରରୋଚନାରେ ସମ୍ବାଦ ବିରୋଧରେ ଅଭିଯୋଗ କରିଛନ୍ତି, ତା ପୁଣି ଏକ ପେଡ୍ ଚ୍ୟାନେଲରେ, ଯାହାର କାମ ହେଲା ଖବରକୁ ଅତିରଞ୍ଜିତ କରିବା ଆଉ ଅନ୍ୟମାନଙ୍କ ନାଁରେ ମିଛ ପ୍ରଚାର କରିବା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯାଜପୁର ଜିଲ୍ଲା ବିଜେପି ସଭାପତି ଗୌତମ ରାୟ ଯୋଡ଼ି ହୋଇଛନ୍ତି। ଗୌତମ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେଉଁ ଅଭିଯୋଗଟି ଆସୁଛି ସମ୍ବାଦ ବିରୋଧରେ, ଜଣେ ପୂର୍ବତନ କର୍ମଚାରୀ ପୂର୍ଣ୍ଣଚନ୍ଦ୍ର ଦେଓ ଅଭିଯୋଗ ଆଣିଛନ୍ତି, ପ୍ରକୃତରେ ସେ ସାମ୍ବାଦିକ ନା ବିଜେଡି କର୍ମୀ? ଆପଣ କେମିତି ଦେଖିଛନ୍ତି ସ୍ଥାନୀୟ ଅଞ୍ଚଳରେ ତାଙ୍କୁ? ଗୌତମ ବାବୁ, ଶୁଣିପାରୁଛନ୍ତି?
ଆଜ୍ଞା।
ହଁ, ତ ପ୍ରକୃତରେ ପୂର୍ଣ୍ଣଚନ୍ଦ୍ର ଦେଓଙ୍କୁ ଆପଣ କେମିତି ଦେଖିଛନ୍ତି ସ୍ଥାନୀୟ ଅଞ୍ଚଳରେ?
ସମ୍ବାଦର ସାମ୍ବାଦିକ ଭାବରେ ତାଙ୍କର ପରିଚିତି ଅଛି ଜିଲ୍ଲାରେ। ପରବର୍ତ୍ତୀ ଅବସ୍ଥାରେ ସେ କେତେ ବର୍ଷ ଧରିକି ସମୟ ଖବରକାଗଜର ଦାୟିତ୍ୱରେ ଅଛନ୍ତି, ସାମ୍ବାଦିକତା କରନ୍ତି, ଓକିଲାତି ବି କରନ୍ତି, ତା ସାଙ୍ଗରେ ଅଧିକ ପରିମାଣରେ ରାଜନୈତିକ କାର୍ଯ୍ୟ, ଶାସକ ଦଳର ରାଜନୈତିକ କାର୍ଯ୍ୟ କରନ୍ତି।
ତ ବିଜେଡିର ସଂଗଠନ ସମ୍ପାଦକଙ୍କ ସହିତ ତାଙ୍କର କିଛି ସମ୍ପର୍କ ଅଛି ବୋଲି ଅଭିଯୋଗ ଆସୁଛି, ଏ କଥାକୁ ଆପଣ କେମିତି ଦେଖିଛନ୍ତି?
ନିବିଡ଼ ସମ୍ପର୍କ ଅଛି ବୋଲି ମୋର ଧାରଣା।
ଜଣେ ସାମ୍ବାଦିକ କୌଣସି ନେତାଙ୍କୁ ଭେଟିବା, କୌଣସି କର୍ମୀ ସମ୍ମିଳନୀକୁ ଯିବା, ଖବର ସଂଗ୍ରହ କରିବାରେ କେହି ଆପତ୍ତି ଉଠାଇବେନି, କିନ୍ତୁ ସେ ନିଜେ ଜଣେ ନେତା ହେଇଯିବ, କର୍ମୀ ହେଇଯିବ, ତାହେଲେ ନିଶ୍ଚିତ ଆପତ୍ତି ଆସିବ। ତ ପୂର୍ଣ୍ଣଚନ୍ଦ୍ର ଦେଓଙ୍କୁ ସେ ଦୃଷ୍ଟିରୁ ଆପଣ କେମିତି ଦେଖନ୍ତି?
ସେ ତ ନିୟମିତ ଭାବରେ ଶାସକ ଦଳର କାର୍ଯ୍ୟଧାରା ସହିତ ଯୋଡ଼ି ହେଇକି ରହନ୍ତି। ସମସ୍ତ ଦଳୀୟ କାର୍ଯ୍ୟ ହଉ କି ସରକାରୀ କାର୍ଯ୍ୟ ହଉ, ସବୁଥିରେ ସବୁ ସମୟରେ ତାକୁ ଉପସ୍ଥିତ ଆମେ ଦେଖୁ।
ଗୌତମ ବାବୁଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି, କିନ୍ତୁ ତାଙ୍କର ସଙ୍ଗୀନ ଅଭିଯୋଗ ହେଉଛି ସେ ସାମ୍ବାଦିକତା କରୁଥିଲେ, ଓକିଲାତି ବି କରନ୍ତି ଆଉ ତା ସହିତ ଶାସକ ବିଜେଡି ପାଇଁ ମଧ୍ୟ ସେ କାମ କରନ୍ତି ଆଉ ବିଜେଡ଼ିର ଜଣେ କର୍ମୀ ଭଳି ନିଜକୁ ବ୍ୟବହାର କରନ୍ତି ବୋଲି ଯାହା ଗୌତମ ରାୟ ଅଭିଯୋଗ ଆଣୁଛନ୍ତି। ଗୌତମ ରାୟ ହେଉଛନ୍ତି ଜିଲ୍ଲା ବିଜେପିର ସଭାପତି ଆଉ ସେ ପୂର୍ଣ୍ଣଚନ୍ଦ୍ର ଦେଓଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି। ପୂର୍ଣ୍ଣଚନ୍ଦ୍ର ଦେଓ ଅଭିଯୋଗ ଆଣିଛନ୍ତି ସମ୍ବାଦ ବିରୋଧରେ, କିନ୍ତୁ ତାଙ୍କୁ ମୋହରା ବନାଯାଇଥିବାର ସମ୍ଭାବନା ରହିଥିବା କଥା କୁହାଯାଉଛି ଏବଂ ଜିଲ୍ଲା ବିଜେପି ସଭାପତି ଗୌତମ ରାୟ କହୁଛନ୍ତି ଯେ ସେ ସାମ୍ବାଦିକତା କରନ୍ତି, ଓକିଲାତି କରନ୍ତି ଆଉ ତା ସହିତ ବିଜେଡ଼ିର କର୍ମୀ ଭାବରେ ମଧ୍ୟ ବିଜେଡ଼ି ପାଇଁ କାମ କରନ୍ତି ଆଉ ବିଜେଡ଼ିର ସ୍ଥାନୀୟ ବଡ଼ ନେତାଙ୍କ ସହିତ ତାଙ୍କର ସୁସମ୍ପର୍କ ରହିଛି। ଆଉ ପ୍ରଶ୍ନ ଆସୁଛି ଯେ ଏତେ ଦିନ ଧରି ସମ୍ବାଦରେ କାମ କରିବା ପରେ ସମ୍ବାଦ ବିରୋଧରେ ହଠାତ୍ ଏମିତି ମୁହଁ ଖୋଲିବାର କ'ଣ ଆବଶ୍ୟକତା ପଡ଼ିଲା, କେଉଁ ଅଦୃଶ୍ୟ ଚାପ କାମ କରୁଛି କି, ତାକୁ ନେଇ ବି ପ୍ରଶ୍ନ ଆସୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଶ୍ରୀଯୁକ୍ତ ଭରତ ଚନ୍ଦ୍ର ପରିଡ଼ା ବି ଯୋଡ଼ି ହୋଇଛନ୍ତି, ଯାଜପୁର ଜିଲ୍ଲା କଂଗ୍ରେସର ଉପସଭାପତି। ଭରତ ବାବୁ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପୂର୍ଣ୍ଣଚନ୍ଦ୍ର ଦେଓଙ୍କୁ ନେଇ ଆପଣଙ୍କର ମତ କ'ଣ? ସ୍ଥାନୀୟ ଅଞ୍ଚଳରେ ପୂର୍ଣ୍ଣଚନ୍ଦ୍ର ଦେଓଙ୍କୁ ଆପଣ କେମିତି ଦେଖିଛନ୍ତି, ଜଣେ ଆଇନଜୀବୀ ଭାବରେ, ଜଣେ ରାଜନେତା ଭାବରେ, ବିଜେଡ଼ିର କର୍ମୀ ଭାବରେ ନା ଜଣେ ସାମ୍ବାଦିକ ଭାବରେ?
ତ ସତ କଥା କହିବାକୁ ଗଲେ ପୂର୍ଣ୍ଣଚନ୍ଦ୍ର ଦେଓ କୃତଜ୍ଞ, ବୋଧେ ଓଡ଼ିଶା ଇତିହାସରେ କୃତଜ୍ଞ। ଯୋଉ ସମ୍ବାଦ ପତ୍ର ତାଙ୍କ ପରିଚୟ ତିଆରି କରିଛି, ଯୋଉ ସମ୍ବାଦ ପତ୍ର ପାଇଁ, ଯୋଉ ସୌମ୍ୟରଞ୍ଜନ ପଟ୍ଟନାୟକ ପାଇଁ ଆଜି ତାଙ୍କର ପରିଚୟ, ପ୍ରଥମେ ସେ କୃତଜ୍ଞତା ହେଲେ ଗୋଟେ ଅସମୟରେ ଗୋଟେ ଯୋଉଠି ସେ ତା ଦେହ ଜୀବିକା, ଜୀବନ ଜୀବିକା କରି ଆଜି ପରିଚୟ ସୃଷ୍ଟି କରିଛନ୍ତି, ତାଙ୍କ ବିରୁଦ୍ଧରେ ଯିବା।
ପୂର୍ଣ୍ଣଚନ୍ଦ୍ର ଦେଓ ସାମ୍ବାଦିକତା ଓକିଲାତି ଅପେକ୍ଷା ବେଶୀ ସେ ଦଲାଲିଗିରିକି ଭଲ ପାଆନ୍ତି। ଆପଣ ଖଣି ମାଫିଆ କୁହନ୍ତୁ, ଆପଣ ବାଲି ମାଫିଆ କୁହନ୍ତୁ, ବିଭିନ୍ନ ଲିଆସନି କୁହନ୍ତୁ, ଗୋରୁ ଚାଲାଣ କୁହନ୍ତୁ, ବିଭିନ୍ନ ସମୟରେ ପାଣିକୋଇଲି ହେଡକ୍ୱାର୍ଟର ରହି 7ଟା ନିର୍ବାଚନ ଏବଂ ରହି ସମସ୍ତଙ୍କୁ କେମିତି ଦଲାଲଗିରି କରିହବ ସେ ଭାବରେ ସେ ପରିଚିତ ବହୁତ ଅଛନ୍ତି।
ତ ତାଙ୍କ ବିରୁଦ୍ଧରେ କିଛି ନିର୍ଦ୍ଦିଷ୍ଟ ଅଭିଯୋଗ ରହିଛି ସେମିତି?
ନିର୍ଦ୍ଦିଷ୍ଟ ଅଭିଯୋଗ, ଜଣେ 3600 ଦରମା ବେତନ ଅଧିକାରୀ କେମିତି ସ୍ୱଳ୍ପ ଦିନରେ ଆଜ୍ଞା ଗୋଟେ ଆଲିସାନ ବଙ୍ଗଳା, 3-4 କୋଟିର ଆଲିସାନ ବଙ୍ଗଳା ହେଇପାରିବ। ଦ୍ୱିତୀୟତଃ ଆପଣ ପାଣିକୋଇଲିରେ ତାଙ୍କର ଦେଖିବେ ତାଙ୍କ ଗାଡି, ତାଙ୍କ ବଙ୍ଗଳା, ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ ଯେ 3600 ଟଙ୍କା ବେତନ ଧରି ପାଉଥିବା ଲୋକଟେ ଏତେ କମ ସମୟ ଭିତରେ ଏତେ ଗୁଡେ ଅର୍ଥ କୋଉଠୁ ଆଣିପାରିଲା? ଇଏ ପ୍ରଥମ ପ୍ରଶ୍ନ। ତାଙ୍କ ପଛରେ ମଧ୍ୟ କ୍ରାଇମବ୍ରାଞ୍ଚ EOW ଲାଗିବା କଥା। ତ ମୋ କଥା ଏଇ କୃତଜ୍ଞତାକୁ ମଧ୍ୟ ଯାଜପୁର ମାଟି, ବିରଜା ମାଟି, ଓଡ଼ିଆ ମାଟି, ଓଡ଼ିଶା ମାଟି ମଧ୍ୟ ସଚେତନ ହବା ଦରକାର। ଜଣେ କୃତଜ୍ଞ, ପ୍ରଥମେ ସେ ଜଣେ କୃତଜ୍ଞ। ଯୋଉ ସମ୍ବାଦପତ୍ର, ଯୋଉ ବିଶାଳ ପରିବାର ତାଙ୍କୁ ଆଜି ଏତେ ବଡ ସୌମ୍ୟରଞ୍ଜନ ପଟ୍ଟନାୟକ ମାଧ୍ୟମରେ ଯୋଉ ପରିଚୟ ଦେଇଛି, ସେ ପରିବାର ବିରୁଦ୍ଧରେ ସେ ଯୋଉ ଆଣିଛନ୍ତି ଆଲିଗେସନ, ଏହା ଏକ ମିଥ୍ୟାହୀନ, ଭିତ୍ତିହୀନ। ସୌମ୍ୟରଞ୍ଜନ ପଟ୍ଟନାୟକ ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ପରିଚିତ। କାଲି ଯଦି ବିଧାୟକ ପଦରୁ କାଢିଦେବେ ସୌମ୍ୟରଞ୍ଜନ ପଟ୍ଟନାୟକକୁ, 314 ବ୍ଲକ ଓଡ଼ିଶାରେ କୋଣ ଅନୁକୋଣ ଯୋଉଠି ପଡ଼ିଥିବ ସୌମ୍ୟ ପଟ୍ଟନାୟକ, ସୌମ୍ୟ ପଟ୍ଟନାୟକ, ସୌମ୍ୟ ପଟ୍ଟନାୟକ, ଏଇ ସବୁ ତାମିଲଙ୍କର ଗୋଡଚଟା ଏବଂ କ୍ରୀତଦାସ କହୁଥିବା ତାଙ୍କର ନେତା। ଇଏ କଣ ସୌମ୍ୟରଞ୍ଜନ ପଟ୍ଟନାୟକର ବ୍ୟକ୍ତିତ୍ୱକୁ, ସୌମ୍ୟରଞ୍ଜନ ପଟ୍ଟନାୟକ ଗାରିମାକୁ ଇଏ ଭାଙ୍ଗିବେ? ସୌମ୍ୟରଞ୍ଜନ ପଟ୍ଟନାୟକ ଅନକମ୍ପେୟାରେବଲ ଲୋକ ଓଡ଼ିଶାରେ।
ଓକେ, ପୂର୍ଣ୍ଣଚନ୍ଦ୍ର ଦେଓଙ୍କର ରାଜନୈତିକ କାର୍ଯ୍ୟକଳାପ ଗୁଡ଼ିକ କେମିତି ରହୁଥିଲା ସ୍ଥାନୀୟ ଅଞ୍ଚଳରେ?
ସେ ଛାତ୍ର ରାଜନୀତିରୁ ମୁଁ ତାଙ୍କୁ 98 ମସିହାରେ ଜାଣିଛି। ଲୁଲୁ ମହାପାତ୍ର କମିଟିରେ ସେ ଛାତ୍ର କଂଗ୍ରେସ ହିସାବରେ କାମ କରୁଥିଲେ ଏବଂ ଏଇ 7-8 ବର୍ଷ ଭିତରେ ତାଙ୍କର ଦଲାଲଗିରିଟା ବହୁତ ବଢିଛି। ତାକୁ ତ ଲିଆସନି ସେ ମଝିରେ ରହି ପାଣିକୋଇଲି ହେଡକ୍ୱାର୍ଟର ରହି ସାଧାରଣ ନିର୍ବାଚନ ଟଚ୍ କରିହବ କେମିତି ଖଣି ମାଫିଆ, ଆପଣ ବାଲିଘାଟ ବାଲି ମାଫିଆ ଦେଖନ୍ତୁ, ଆପଣ ଯାଜପୁର ସେପଟେ ଯୋଉ ଆପଣଙ୍କ ଧାମନଗର ହଉ, ଆପଣ ସେଇ ଯୋଉ ଭଣ୍ଡାରୀ ପୋଖରୀ ଅଞ୍ଚଳରେ କେମିତି ବାଲି ଆପଣ ବର୍ଷା ଦିନେ ଚାଲିଛି, ସେ ନଈ ମଧ୍ୟ ଗଡି ପଡିବ। ଆପଣଙ୍କର ଯୋଉ ବ୍ରିଜ ହେଇଛି ତା ମଧ୍ୟରେ ସଚେତନ ହବା, ଯେତେ ପ୍ରକାର ମାଫିଆ କାମ ହୁଏ ସବୁର ସମ୍ପୃକ୍ତ ଅଛନ୍ତି ପୂର୍ଣ୍ଣଚନ୍ଦ୍ର ମାଫିଆ, ପୂର୍ଣ୍ଣଚନ୍ଦ୍ର ଦେବ। ତାଙ୍କର ଯୋଉ ବଙ୍ଗଳାଟି ଆପଣ ଦେଖିବେ ପାଣିକୋଇଲି ନିକଟସ୍ଥ ଅଛି, ପାଖାପାଖି 3.5 କୋଟି 4 କୋଟି ଟଙ୍କା ହବ। ତାଙ୍କର ଯୋଉ ପ୍ୟାଣ୍ଟ ସାର୍ଟ, ଯୋଉ ଗାଡି ସହିତ ଇଏ ଆଦାନୀ ଆମ୍ବାନୀଠୁ କିଛି ଗୁଣରେ କମ ନାହିଁ। ଏତେ କମ ସମୟରେ 3500 ଟଙ୍କା ପାଉଥିବା ଜଣେ ବ୍ୟକ୍ତି ଏତେ ବାଟରେ କେମିତି ପହଞ୍ଚିଲା? ପ୍ରଥମେ କ୍ରାଇମବ୍ରାଞ୍ଚ ପୂର୍ଣ୍ଣଚନ୍ଦ୍ର ଦେବ ବ୍ୟକ୍ତିତ୍ୱକୁ ତର୍ଜମା କରି ତଦନ୍ତ କରିବା।
ଆଚ୍ଛା ଭରତ ବାବୁ, ଗୌତମ ରାୟଙ୍କ ସହିତ ଆମେ କଥା ହଉଥିଲୁ, ଜିଲ୍ଲା ବିଜେପି ସଭାପତି, ସେ କହୁଥିଲେ ଯେ ସେ ଜଣେ ବିଜେଡିର ଜଣେ କର୍ମୀ ଆଉ ବିଜେଡିର ଆଗଧାଡ଼ିର ନେତାଙ୍କ ସହିତ ତାଙ୍କର ସୁସମ୍ପର୍କ, ସେ କର୍ମୀ ସମ୍ମିଳନୀକୁ ଯାଆନ୍ତି।
ଦଲାଲ ଆଜ୍ଞା, ବିଜେଡିର ଦଲାଲ କହିଲେ କିଛି ଅତ୍ୟୁକ୍ତି ହବ ନାହିଁ। ସାରା ଜୀବନ ସେ ଦଲାଲଗିରି କରି ଚଳିଛନ୍ତି ଏବଂ ଚାଟୁକାର ହିସାବରେ ଯାଜପୁର ସେ ପରିଚୟ ମଧ୍ୟ ସୃଷ୍ଟି କରିଛନ୍ତି ଯେ ଆମେ କେମିତି କ୍ରୀତଦାସ ହେଇପାରୁ, କ୍ରୀତଦାସ ହେଇକି ତା ବଦଳରେ ଅର୍ଥ ଉପାର୍ଜନ କେମିତି ହେଇପାରିବ ଖୁବ କମ ସମୟରେ, ସେ ସମସ୍ତଙ୍କୁ ମଧ୍ୟ ବାଟ ଦେଖେଇ ଦେଇଛନ୍ତି। ତେଣୁ ଚୋର, ଟାଉଟର, ଦଲାଲ ମାନଙ୍କର ସେ ମଧ୍ୟ ଆଦର୍ଶର ପୁରୁଷ ହେଇପାରିବେ ପୂର୍ଣ୍ଣଚନ୍ଦ୍ର ଦେବ। ରାଜନୀତିର ଛାପ କୋଉଠି ବାଜିନି। ଏତେ ଅହଙ୍କାର, ଏତେ ଉତ୍ସ୍ପୃଶତା, ଏ କଣ ଗଣତନ୍ତ୍ର, ଏ କଣ ରାଜନୀତିର ପରିଚୟ? ଜଣେ ଛାତ୍ର ରାଜନୀତିରୁ ଆସିଥିବା ଲୋକଟା ଏତେ ଅହଙ୍କାର, ଏତେ ଅଗଣତାନ୍ତ୍ରିକ ମାଧ୍ୟମରେ, ଏତେ ମାଫିଆ ମାନଙ୍କ କବ୍ଜାରେ ନିଜକୁ ଶକ୍ତିଶାଳୀ ଭାବୁଛନ୍ତି। ମୁଁ ମଧ୍ୟ ଏହାଠୁ ମାନେ ଘୃଣ୍ୟ ବ୍ୟକ୍ତି ସାରା ଯାଜପୁର ଜିଲ୍ଲାରେ ମୁଁ ଦେଖିନି ଆଜ୍ଞା।
ଆଚ୍ଛା ଭରତ ବାବୁ, ଆପଣ ଯୋଉ ଅଭିଯୋଗ ଆଣୁଛନ୍ତି କିଛି ଆଧାର ଅଛି ନିର୍ଦ୍ଦିଷ୍ଟ? ଯେଉଁ ବାଲି ମାଫିଆଙ୍କ କଥା କହୁଛନ୍ତି ବା ଖଣି ମାଫିଆଙ୍କ କଥା କହୁଛନ୍ତି, ସେମିତି କେହି ଆପଣଙ୍କ ଆଗରେ ସବୁ ବୟାନ ଦେଇଛନ୍ତି ନିର୍ଦ୍ଦିଷ୍ଟ ଭାବରେ କିଛି?
ଆପଣ ଦେଖନ୍ତୁ, ବାଲି କୁହନ୍ତୁ, ଆପଣ ମୋରମ କୁହନ୍ତୁ, ଆପଣ ମାଙ୍ଗାନିଜ କୁହନ୍ତୁ, ଆପଣ ଖଣି କୁହନ୍ତୁ, ପଥର କୁହନ୍ତୁ, ସବୁ ମାଫିଆ ସହିତ ପୂର୍ଣ୍ଣଦେବଙ୍କର ସମ୍ପୃକ୍ତ ନଥିବ ମୁଁ ମଧ୍ୟ ରାଜନୀତି ଛାଡ଼ିଦେବି। ମୁଁ କୁହନ୍ତୁ, ଗୋଟେ ବ୍ୟକ୍ତି 3600 ଲୋକ 600 ଟଙ୍କା ପାଉଥିବା ବ୍ୟକ୍ତିଟେ ଏତେ ସ୍ୱଳ୍ପ ସମୟରେ ଏତେ ପଇସା, ଏତେ ଗାଡି, ଘର କୋଉଠୁ ଆସିଲା? ମତେ ପ୍ରଥମେ ଆପଣ ପରିଷ୍କାର କରୁନାହାନ୍ତି। 100% ସେ ବିରଜାଙ୍କୁ ଦୀପ ରଖି, ବିରଜାଙ୍କ ଦୀପରେ ହାତ ରଖି କୁହନ୍ତୁ ପୂର୍ଣ୍ଣଚନ୍ଦ୍ର ସତରେ କାମ କରୁଛନ୍ତି। ସେ ପ୍ରଥମେ କୃତଜ୍ଞତା ନା କୃତଜ୍ଞତା ନୁହେଁ? ଦ୍ୱିତୀୟ ତାଙ୍କର ମାଫିଆ।
ଭରତ ବାବୁ, ବିଜେଡିର ସାଂଗଠନିକ ସମ୍ପାଦକଙ୍କ ସହିତ ତାଙ୍କର ସମ୍ପର୍କର କଥା ମଧ୍ୟ ଚର୍ଚ୍ଚା ହେଉଛି ଆଉ ଗୌତମ ରାୟ ବି ସେ ଅଭିଯୋଗ ଆଣୁଥିଲେ।
100% ଗୌତମ ବାବୁ ଯାହା ଆଣିଛନ୍ତି ଅଭିଯୋଗ ତାହା 100% ସତ କଥା। ବିଜେଡିର ସାଂଗଠନିକ ସମ୍ପାଦକ ସହିତ ଇଏ ହଉଛି ଆଡଭାଇଜର ତାଙ୍କର। ଇଏ ଯୋଉ ତାଙ୍କ ଦଲାଲଗିରି ଇଏ କରନ୍ତି, ଆପଣ କୋରେଇଠୁ ଆରମ୍ଭ କରି ବରି ପର୍ଯ୍ୟନ୍ତ, ବଡ଼ଚଣା ପର୍ଯ୍ୟନ୍ତ ଯେତେ ଲିଆସନି କାମ ଇଏ କରନ୍ତି ଏବଂ ଅନ୍ୟମାନଙ୍କୁ ଡରେଇ ଧମକେଇକି କେମିତି ଅର୍ଥ ଉପାର୍ଜନ କରାହେଇ ପାରିବ, ପୋଲିସ ବଳ ହଉ, ଜିଲ୍ଲାପାଳ ବଳ ହଉ, ସମସ୍ତଙ୍କୁ ନିଜ ନିୟନ୍ତ୍ରଣ ରଖିକି କେମିତି ଦଲାଲଗିରି ବଢି ପାରିବ, ଇଏ ହଉଛି ଯାଜପୁରର ନମୁନା ସେ ଦଉଛନ୍ତି। ମାନେ ଏତେ ସ୍ୱଳ୍ପ ସମୟରେ ଏତେ ଗୁଡେ ପଇସା କେମିତି ହବ ଆପଣ କହୁନାହାନ୍ତି? ସେ ବିରଜାଙ୍କ ଉପରେ ହାତ ରଖି କୁହନ୍ତୁ।
ତ ଆପଣ କହିପାରିବେ ଯେ ସାମ୍ବାଦିକତାକୁ ଆୟୁଧ କରି, ସମ୍ବାଦକୁ ଢାଲ କରି ସେ କେଳେଙ୍କାରୀରେ ସମ୍ପୃକ୍ତ ଥିଲେ?
100% ସମ୍ବାଦ ତାଙ୍କର ପରିଚୟ ସୃଷ୍ଟି କରୁଛି। ସମ୍ବାଦ ପାଇଁ ଆଜି ପୂର୍ଣ୍ଣଚନ୍ଦ୍ର ନାଁ ଉଠୁଛି। ମୋ କଥା 14 ବର୍ଷର କେସ୍କୁ ଆଜି କାହିଁକି ଏତେ କୃତଜ୍ଞତା ମଧ୍ୟ ଆପଣ ଦେଖିନଥିବେ, ଏତେ କୃତଜ୍ଞତାକୁ ଆପଣ ଦେଖିନଥିବେ। ଏଭଳିଆ କୃତଜ୍ଞତା, ଏଭଳିଆ ହଉଛି ବେଇମାନ, ମୁଁ ଭାବୁଛି ବୋଧେ ଓଡ଼ିଶା ମାଟିରେ ସେ ହଉଛି ଇତିହାସ ତିଆରି କରିବେ। ଜଣେ ଆମ ପରିବାର କଥା, ପେଟ କଥା, ଆମ ପରିଚୟ କଥା ଚିନ୍ତା କଲା, ତା ଗୋଟେ ଅସମୟରେ ମିଛଟାରେ ଗୋଟେ ସମୀର ପଟ୍ଟନାୟକ ବିରୁଦ୍ଧରେ, ଗୋଟେ ବ୍ୟକ୍ତିତ୍ୱ ବିରୁଦ୍ଧରେ ଏ ଯିବା ନିହାତି ମୁଁ ଭାବୁଛି ୟାଠୁ କୃତଜ୍ଞ ଆଉ ନାହିଁ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଭରତ ବାବୁ ଆପଣଙ୍କର ସମସ୍ତ ମତାମତ ପାଇଁ। ଗୌତମ ରାୟ ବିଜେପିର ଜିଲ୍ଲା ସଭାପତି ଯାଜପୁର ଏବଂ ଭରତ ଚନ୍ଦ୍ର ପରିଡ଼ା କଂଗ୍ରେସର ଜିଲ୍ଲା ଉପସଭାପତି ଯାଜପୁର, ଉଭୟ ସମସ୍ୱରରେ ପୂର୍ଣ୍ଣଚନ୍ଦ୍ର ଦେଓଙ୍କୁ କଡ଼ା ସମାଲୋଚନା କରୁଛନ୍ତି। ଆଉ କିଏ ତାଙ୍କର ଉପାର୍ଜନକୁ ନେଇ ପ୍ରଶ୍ନ ଉଠାଉଛନ୍ତି ତ କିଏ ତାଙ୍କର ସାଧୁତାକୁ ନେଇ, କିଏ ତାଙ୍କର ଅହଙ୍କାରକୁ ନେଇ ପ୍ରଶ୍ନ ଉଠାଉଛନ୍ତି ତ ଆଉ କିଏ ତାଙ୍କର ସାମ୍ବାଦିକ ଭାବରେ ଧର୍ମକୁ ନେଇ। ଛାତ୍ର ରାଜନୀତିରୁ ଆସିଥିବା ଜଣେ ବ୍ୟକ୍ତି, ଅଳ୍ପ ବେତନରେ କାମ କରୁଥିବା ଜଣେ ବ୍ୟକ୍ତି କେମିତି କୋଟି କୋଟି ଟଙ୍କାର ମାଲିକ ହୋଇପାରିଲେ, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ଗୌତମ ରାୟ ଏବଂ ଭରତ ଚନ୍ଦ୍ର ପରିଡ଼ା।